ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଆମେମାନେ ଆଲୋଚନା କରିବା ଆଜି ସତସଙ୍ଗର ଫଳ କ'ଣ। ସାଧୁ ସନ୍ଥମାନେ କୁହନ୍ତି, ଯେତିକି ଦିନ ବାପା ଜୀବନରେ ଅଛ ଭଗବାନଙ୍କୁ ଭଜନ କର, ସତ୍ସଙ୍ଗ କର। କେତେ ସମୟ ଆମେ ସତ୍ସଙ୍ଗ କରିବା, ଏ ମନରେ ପ୍ରଶ୍ନ ଆସେ। ତେଣୁ ଆଜି ଆମ ପୁରାଣ ଗଣ୍ଠିର ବିଷୟବସ୍ତୁ ହେଉଛି ସତସଙ୍ଗରେ କ'ଣ ଫଳ ମିଳେ। ଥରେ ଚିତ୍ରକୂଟରେ ଗୋସ୍ୱାମୀ ଶ୍ରୀ ତୁଳସୀଦାସଜୀ ମହାରାଜ ଅବସ୍ଥାନ କରୁଥିବା ସମୟରେ ଜଣେ ସନ୍ଥ ପଚାରିଲେ, କହିଲେ, ହେ ମହାରାଜ, ମୋର ସତସଙ୍ଗ କରିବାକୁ ଇଚ୍ଛା, କେତେ ସମୟ ସତସଙ୍ଗ କଲେ ମୋତେ ମୁକ୍ତି ମିଳିବ, ମୋତେ ଭକ୍ତି ମିଳିବ, ମୋତେ ଜ୍ଞାନ ମିଳିବ ଏବଂ ସଂସାର ପ୍ରତି ମୋର ବୈରାଗ୍ୟ ଆସିବ? କେତେ ସମୟ କରିବା? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, କେତେ ସମୟ? ଶ୍ରୀ ଗୋସ୍ୱାମୀ ପାଦ କହିଲେ, ଏକ ଘାଡ଼ି ଆଧୋ ଘାଡ଼ି। କହିଲେ ଘଣ୍ଟାଟେ କର। ଜଣେ ସଂସାରୀ ଲୋକ କହିଲେ, ଆଜ୍ଞା ଘଣ୍ଟାଏ ସମୟ କେଉଁଠୁ ଆସିବ? ମୋ ପିଲା ଛୁଆ ଘର, ସ୍ୱାମୀ କଥା ବୁଝିବି, ମୋ ପିଲା ଛୁଆଙ୍କ କଥା ବୁଝିବି, ଭାଇ ବନ୍ଧୁ କଥା ବୁଝିବି, କୁଣିଆ ମୈତ୍ର କଥା ବୁଝିବି, ଘଣ୍ଟାଏ ସମୟ କେଉଁଠୁ ଆଣିବି? ବାବା କହିଲେ, ଏକ ଘାଡ଼ି ଆଧୋ ଘାଡ଼ି ଆଧୋ ମେ ପୁନିଆଧ। ଯଦି 1 ଘଣ୍ଟା ସମୟ ମିଳୁନାହିଁ ତେବେ ଅଧଘଣ୍ଟା ସତ୍ସଙ୍ଗ କର। ଯଦି ଅଧଘଣ୍ଟା ସମୟ ମିଳୁନାହିଁ ତାର ଅଧାରେ ସତ୍ସଙ୍ଗ କର। ଯଦି ତାହା ମଧ୍ୟ ତୁମକୁ ମିଳୁନାହିଁ ତାର ଅଧାରୁ କର। ଯଦି ନାହିଁ ତ ଗୋଟିଏ ମୁହୂର୍ତ୍ତ ସତ୍ସଙ୍ଗ କର। ତାହେଲେ ଏକ ଘାଡ଼ି ଆଧୋ ଘାଡ଼ି ଆଧୋ ମେ ପୁନିଆଧ, ତୁଳସୀ ସନ୍ଥନ ସାଧୁ କେ ଆଉ ହରେ କୋଟି ଅପରାଧ, ଆଉ ହରେ କୋଟି ଅପରାଧ। ସାଧୁ ସଙ୍ଗ ମିଳିଗଲେ, ସତସଙ୍ଗ ମିଳିଗଲେ ଯେତେ ପାପ ନଷ୍ଟ ହେଇଯିବ, କୋଟି ଅପରାଧ ନଷ୍ଟ ହେଇଯିବ। ଭଗବାନଙ୍କର ନାମକୁ ମନନ କଲେ, ସ୍ମରଣ କଲେ, ସତ୍ସଙ୍ଗରେ ବସିଲେ ଜୀବନରେ ଏତେ ପୁଣ୍ୟ ଆପଣଙ୍କୁ ମିଳିବ ଯାହା କଳନା କରିହେବ ନାହିଁ। ଆମେ ପ୍ରସଙ୍ଗରେ ତ ଆଲୋଚନା କରିଛେ ପୂର୍ବରୁ, ସତସଙ୍ଗ ହେଉଛି ତୁଙ୍ଗଭଦ୍ରା ନଦୀ କୂଳରେ ସତସଙ୍ଗରେ ଭାଷଣ ଦେଲାବାଲା ହେଉଛନ୍ତି, କଥାବାଚକ ହେଉଛନ୍ତି ନିଜେ ସ୍ୱୟଂ ଗୋକର୍ଣ୍ଣ ମହାରାଜ, ଯିଏ ହେଉଛନ୍ତି ଜ୍ଞାନର ଶେଷ ଜ୍ଞାନମୟ ବିଗ୍ରହ ଯାହାକୁ କୁହାଯାଇଛି ଭାଗବତରେ, ପରମ ଭାଗବତ ବୋଲି ଯାହାଙ୍କୁ ସ୍ୱୀକାର କରାଯାଇଛି ଗୋକର୍ଣ୍ଣ, ସିଏ କଥା ଶୁଣାଉଛନ୍ତି, ବ୍ୟାସଗାଦି ଉପରେ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି। ଧୁନ୍ଧୁକାରୀ ଆସିଲେ, ଧୁନ୍ଧୁକାରୀଙ୍କର ବସିବା ପାଇଁ କୋଉଠି ଜାଗା ନାହିଁ, କାରଣ ଧୁନ୍ଧୁକାରୀଙ୍କ ଶରୀର ନାହିଁ, ପୃଥିବୀ ତତ୍ତ୍ୱ ନାହିଁ ତାଙ୍କ ପାଖରେ। ଯେତେବେଳେ ପୃଥିବୀ ତତ୍ତ୍ୱ ନାହିଁ, ବସିବା ପାଇଁ ଆସନ ନାହିଁ, ସେ ତ ଶୂନ୍ୟରେ ଭାସୁଛନ୍ତି, ପବନ ହେଲେ ସେ ଉଡ଼ି ଯାଉଛନ୍ତି, ସ୍ଥିର ହେଉନାହାନ୍ତି। କ'ଣ କରିବେ, କେମିତି ଶୁଣିବେ? ଦେଖିଲେ ଗୋଟେ ବାଉଁଶ ପଡ଼ିଛି, ସେ ବାଉଁଶରେ 7ଟା ପବ ଅଛି, ସେ ବାଉଁଶ ଉତ୍ଥିତ ଅବସ୍ଥାରେ ଅଛି, ଠିଆ ହେଇକି ରହିଛି, ତଳେ ପଡ଼ିନି, ଠିଆ ହେଇକି ରହିଛି। ସେଇ ବାଉଁଶର ଛିଦ୍ର ଭିତରେ ପ୍ରବେଶ କରିଗଲେ, ପବ ଉପରେ ବସି ପଡ଼ିଲେ। ଯେତେବେଳେ ପବ ଉପରେ ବସି ପଡ଼ିଲେ ତାଙ୍କୁ ଆଉ ପବନ ଉଡ଼େଇ ପାରିଲାନି, କାହିଁକି ବାଉଁଶ ଭିତରେ ସେ ବସିଯାଇଛନ୍ତି ପବ ମଧ୍ୟରେ। ଆପଣ ଦେଖିବେ ଶାସ୍ତ୍ରରେ ବାଉଁଶର ଅନେକ କଥା ବର୍ଣ୍ଣନା ହେଇଛି। ଥରେ ବଂଶୀକୁ ଗୋପୀମାନେ ପଚାରିଲେ, ମୋହନ ମୁରଲୀ ବଂଶୀ ତ, ବଂଶୀକୁ ଗୋପୀମାନେ ପଚାରିଲେ, କହିଲେ ଆରେ ମୁରଲୀ, ପ୍ରକୃତରେ ତୁ ହେଉଛୁ ଧନ୍ୟ। ମୁରଲୀ କହିଲେ କେମିତି ମୁଁ ଧନ୍ୟ? ନା ଭଗବାନ କେତେବେଳେ ତୋତେ ହାତରେ ଧାରଣ କରୁଛନ୍ତି, କେତେବେଳେ ଭଗବାନ ଚୁମ୍ବନ ଦେଉଛନ୍ତି, ଏବଂ ଭଗବାନ ଯେତେବେଳେ ଚାହୁଁଛନ୍ତି ତୋ ମଧ୍ୟରୁ ରାଧାରାଣୀଙ୍କର ଶବ୍ଦ ବାହାରୁଛି, ସୁନ୍ଦର ସୁନ୍ଦର ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି ହେଉଛି। ପ୍ରକୃତରେ ଭଗବାନ ତୋତେ କେତେ ଆଦର କରୁଛନ୍ତି ବଂଶୀ, ସେ ଆଦର ଦେଖି ଆମ ମନରେ ଈର୍ଷା ହେଉଛି। ତ ବଂଶୀ ଉତ୍ତର ଦେଲେ, କହିଲେ ମୁଁ ସାଧାରଣ ବାଉଁଶ ନୁହେଁ, ଭଗବାନଙ୍କ ହାତରେ ରହିବା ପାଇଁ, ଭଗବାନଙ୍କର ମୁଖାରବିନ୍ଦରେ ଚୁମ୍ବନ ଲାଭ କରିବା ପାଇଁ ମୋତେ ଅନେକ କିଛି ତପସ୍ୟା କରିବାକୁ ପଡ଼ିଛି। ପ୍ରଥମ କଥା ହେଉଛି ସଙ୍ଗ ତ୍ୟାଗ।
ମୁଁ ବାଉଁଶ ବୁଦା ଭିତରେ ଥିଲି, ସାଙ୍ଗମାନଙ୍କ ଭିତରେ ଥିଲି, ପରିବାର ଭିତରେ ଥିଲି। ଯେ ପର୍ଯ୍ୟନ୍ତ ବାଉଁଶ ବୁଦାରେ ଥିଲି, ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ମୁଁ ହେଇନଥିଲି। ଯେତେବେଳେ ପର୍ଯ୍ୟନ୍ତ ମୁଁ ବାଉଁଶ ବୁଦା ଭିତରେ ଥିଲି, ସେ ପର୍ଯ୍ୟନ୍ତ ଭଗବାନ ମୋତେ ନିଜ ହସ୍ତରେ ଧାରଣ କରିନଥିଲେ। ତେଣୁ ହେ ସାଧକ, ପ୍ରଥମେ ସଙ୍ଗ ତ୍ୟାଗ କର। ଦ୍ୱିତୀୟରେ ହେଉଛି ଗଣ୍ଠି ଉପଶମ। ଇଏ ଶରୀର ଭିତରେ କେତେ ଗୁଡ଼ାକ ଗଣ୍ଠି ପଡ଼ିଛି, ଯାହାକୁ କୁହନ୍ତି ଗ୍ରନ୍ଥି, ସାଧୁ ଭାଷାରେ କୁହନ୍ତି ଗ୍ରନ୍ଥି। ସେ ଗ୍ରନ୍ଥି ହେଉଛି କ'ଣ ନା କାମ, କ୍ରୋଧ, ମଦ, ଲୋଭ, ଶବ। କାମନା, ବାସନା, ଲୋଭ, ଦମ୍ଭ, ଅହଙ୍କାର, ମୁମୁତ୍ୱ ଇତ୍ୟାଦି ଇତ୍ୟାଦି ଇତ୍ୟାଦିରେ ଏ ଶରୀର ବନ୍ଧା ହେଇଛି। ଆମେ କହୁ ମୁଁ ବଡ଼ ଜ୍ଞାନୀ, ମୋର ଘର ଅଛି। କିନ୍ତୁ ଏତିକି ଆମେ ବିଚାର କରିପାରୁନା, ମୁଁଟା ମୋର ନୁହେଁ, ମୋରଟା ମୁଁ ନୁହେଁ। ଯଦି କହିବି ମୁଁ ଆପଣଙ୍କୁ ମୋର ହାତ ଅଛି, ହାତଟା କ'ଣ ମୁଁ କି? ମୋର ଆଖି ଅଛି, ଆଖି ମଧ୍ୟ ମୁଁ ନୁହେଁ। ମୋର ପାଟି ଅଛି, ପାଟି ମଧ୍ୟ ମୁଁ ନୁହେଁ। ମୋର ଶରୀର ଅଛି, ଇଏ ଶରୀର ମଧ୍ୟ ମୁଁ ନୁହେଁ। ତେବେ ମୁଁ କିଏ? ମୁଁ ଆଉ ମୋର ଇଏ ଭିତରେ ପାର୍ଥକ୍ୟ ଅଛି। ତେଣୁ ଆଜି ବଂଶୀ କହିଲେ, ଯେତେବେଳେ ମୋରକୁ ଛାଡ଼ିଦେଲି, ସେତେବେଳେ ମୁଁ ମୋତେ ଆଦର କରିନେଲେ ପରମାତ୍ମା। ମୋର ଗଣ୍ଠି ଖୋଲିଗଲା, ମୁଁ ଶୂନ୍ୟ ହେଇଗଲି। ଆପଣ ଦେଖିବେ ବଇଁଶୀ ଭିତରେ ହେଉଛି ପୋଲା ଫମ୍ପା, ମୁଁ ଶୂନ୍ୟ ହେଇଗଲି। ତାପରେ ଆଉ ଏକ ତପସ୍ୟା ମୋତେ କରିବାକୁ ପଡ଼ିଲା, ଇଚ୍ଛା ତ୍ୟାଗ। ମୋ ମନରେ କିଛି ଇଚ୍ଛା ମୁଁ ରଖିଲି ନାହିଁ। ଯେତେବେଳେ ମୋତେ ବୁଦା ଭିତରୁ କଟା ହେଇକି ଆଣିଲେ କାରିଗର, ଏବଂ କାରିଗର ଯେତେବେଳେ ମୋ ଗଣ୍ଠିକୁ ଛେଦନ କଲେ, କାରିଗର ଯେତେବେଳେ ମୋତେ ବଂଶୀର ରୂପ ଦେବା ପାଇଁ ଗରମ ଲୁହା ମୋ ଦେହରେ ସ୍ପର୍ଶ କରେଇଲେ, ସେତେବେଳେ ମୋତେ ଯନ୍ତ୍ରଣା ହେଲାନି। କାହିଁକି? ମୁଁ ଜାଣିସାରିଥିଲି ସେ ଶରୀର ମୋର ନୁହେଁ, ମୁଁ ହେଉଛି ଭଗବାନଙ୍କର, ମୁଁ ହେଉଛି ଭଗବାନଙ୍କର ଅଂଶ। ମୁଁ ମଧ୍ୟ ବାଉଁଶ ଗଛ ହେଇକି ଥିଲି, ମୋ ଦେହରେ ଚେତନା ଶକ୍ତି ଥିଲା। ବର୍ତ୍ତମାନ ମୋ ଶରୀରକୁ ଯେଉଁ ରୂପ ଦିଆଯାଉଛି, ଭଗବାନଙ୍କ ପାଇଁ ରୂପ ଦିଆଯାଉଛି। ଯେତେବେଳେ ମୁଁ ନିଜକୁ ଭଗବାନଙ୍କ ପାଇଁ ପ୍ରସ୍ତୁତ କରିଦେବି, ଯେତେବେଳେ ମୁଁ ସଙ୍ଗ ତ୍ୟାଗ କରିଦେବି, ଯେତେବେଳେ ମୁଁ ମୋର ମମତାକୁ ତ୍ୟାଗ କରିଦେବି, ସେତେବେଳେ ଭଗବାନ ମୋତେ ମୁଖରେ ଲଗେଇବେ, ମୋତେ ଚୁମ୍ବନ ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ସ୍ୱର ତିଆରି କରୁନାହିଁ, ମୁଁ ତ ପୋଲା ବାଉଁଶଟା, ମୋ ଦେହରୁ କେଉଁ ଶବ୍ଦ ବାହାରିବ? ସ୍ୱର ସଂଯୋଜନା କଲାବାଲା ହେଉଛନ୍ତି ଭଗବାନ ମୁରଲୀଧର। ମୁରଲୀଧର ଯେଉଁ ସ୍ୱରକୁ ଇଚ୍ଛା କରୁଛନ୍ତି, ତାଙ୍କ ଇଚ୍ଛାରେ ହିଁ ସ୍ୱର ଉତ୍ପନ୍ନ ହେଉଛି। ଅତଏବ ମୁଁ ଭଗବାନଙ୍କର ସେଇ ପ୍ରକାର ସେବକ ହେବି, ଭଗବାନଙ୍କର ଇଚ୍ଛାରେ ମୁଁ ପରିଚାଳିତ ହେବି। ଭଗବାନ ଯାହା ଚାହିଁବେ ତାହା ହିଁ ଭଗବାନ ମୋ ଦ୍ୱାରା କରିବେ। ମୁଁ କିଛି କରୁନାହିଁ, ମୋର କିଛି କରିବାର ସାମର୍ଥ୍ୟ ନାହିଁ। ଏହାକୁ କୁହାଯାଏ ଶରଣାଗତି, ସମ୍ପୂର୍ଣ୍ଣ ଶରଣାଗତି। ଯେତେବେଳେ ଭକ୍ତ ମନରେ ସମ୍ପୂର୍ଣ୍ଣ ଶରଣାଗତି ଆସେ, ସେତେବେଳେ ଭକ୍ତ ଭଗବାନଙ୍କର ହେଇଯାଏ, ଯାହା ଧୁନ୍ଧୁକାରୀଙ୍କ ନିକଟରେ ହେଇଗଲା। ଏଠି ଧୁନ୍ଧୁକାରୀ ଯେଉଁ ବାଉଁଶ ଭିତରେ ବସିଛନ୍ତି, ସେ ବାଉଁଶରେ 7ଟା ଗଣ୍ଠି ଅଛି। ଆପଣ ଦେଖିବେ ବଂଶୀରେ କେଇଟା କଣା ଅଛି, ଛିଦ୍ର ଅଛି। ତଳ ପଟେ ଦେଖିବେ 6ଟା, ଓଠ ପାଖରେ ଦେଖିବେ ଗୋଟିଏ, 7ଟା। ଇଏ 6ଟା ହେଉଛି ସ୍ୱର। ଇଏ ଯେଉଁ ଅଧର ପାଖରେ ଯେଉଁ କଣାଟା ଅଛି, ସେଟା ହେଉଛି ପବନ, ଯେଉଁ ପବନଟା ଭଗବାନ ଦିଅନ୍ତି, ଫୁଙ୍କନ୍ତି। ଭଗବାନ ଯେତେବେଳେ ନିଜର ଅଧରାର ବିନ୍ଦରେ ବଂଶୀକୁ ସ୍ପର୍ଶ ଦେବେ, ଚୁମ୍ବନ ଦେବେ ଏବଂ ପବନ ପ୍ରବେଶ କରାଇବେ, ସେତେବେଳେ ଏଇ 6 ଛିଦ୍ରରେ ସ୍ୱର ଉତ୍ପନ୍ନ ହୁଏ। ତେଣୁ ଏଇ ଯେଉଁ 6ଟା ଛିଦ୍ରରେ ଯେଉଁ ସ୍ୱର ଉତ୍ପନ୍ନ ହୁଏ, ତାହା ହେଉଛି ମଧୁର ମୁଗ୍ଧକର। ତେଣୁ ଭଗବାନଙ୍କ ନାଁ, ବଂଶୀର ନାଁ ହେଉଛି ମୋହନ ମୁରଲୀ ବଂଶୀ। ଏ ବଂଶୀ କ'ଣ କେବଳ ରାଧାଙ୍କୁ ଡାକେ? ନାଇଁ ନାଇଁ, ଇଏ ବଂଶୀ କେତେବେଳେ ରାଧାଙ୍କୁ ଡାକେ, କେତେବେଳେ ଗୋପୀଙ୍କୁ ଡାକେ, କେତେବେଳେ ମୀରାଙ୍କୁ ମଧ୍ୟ ଏ ବଂଶୀ ଡାକେ। କହିବାର ତାତ୍ପର୍ଯ୍ୟ, ଭଗବାନ ଏ ବଂଶୀରେ ଭକ୍ତଙ୍କୁ ଆମନ୍ତ୍ରଣ ଦିଅନ୍ତି। ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ଯେଉଁମାନଙ୍କ ଠାରେ ଶରୀର ବୋଧ ଜ୍ଞାନ ନାହିଁ, ଯେଉଁମାନେ ହେଉଛନ୍ତି ଭଗବାନଙ୍କର, ଭଗବାନ ହେଉଛନ୍ତି ଯାହାର, ସେଇମାନଙ୍କୁ ଭଗବାନ ଏଇ ବଂଶୀ ସ୍ୱରରେ ଆମନ୍ତ୍ରିତ କରିଥାନ୍ତି। ଅତଏବ ଧୁନ୍ଧୁକାରୀ ବାଉଁଶର ଯେଉଁ ପ୍ରଥମ ପବରେ ବସିଥିଲେ, ଇଏ ପ୍ରଥମ ପବରୁ 7ଟା ପବ, ଇଏ କ'ଣ କ'ଣ ଥିଲା? ଧରି ନିଅନ୍ତୁ, ଧୁନ୍ଧୁକାରୀଙ୍କ ଚରିତ୍ର ତ ଆମେ ଆଲୋଚନା କରିଥିଲେ। ତାଙ୍କ ମନରେ କାମନା ଥିଲା, କାମ ଥିଲା, ବାସନା ଥିଲା। ଇଏ ହେଉଛି ପ୍ରଥମ ପବ। ଦ୍ୱିତୀୟ ପବରେ ତାଙ୍କ ମନରେ ଲୋଭ ଥିଲା, ଜୁଆଡ଼ି ଥିଲେ ସିଏ, ଧନ ଆଣୁଥିଲେ ଚୋରି କରିକି, ଦ୍ୱିତୀୟ ପବ। ତାଙ୍କ ମନେ କ୍ରୋଧ ଥିଲା, ପ୍ରତିହିଂସା ଥିଲା, ମାକୁ ଆକ୍ରମଣ କଲେ, ବାପାକୁ ମାନିଲେ ନାହିଁ, ଜୀବମାନଙ୍କୁ ନେଇକି କୂଅରେ ପକେଇକି ତାଙ୍କୁ ମାରୁଥିଲେ, ହିଂସା ଆଚରଣ ଥିଲା, ଇଏ ହେଲା ତୃତୀୟ ପବ। ତାଙ୍କ ମନରେ ଦାମ୍ଭିକତା ଥିଲେ, ମୁଁ ଧନ ଖର୍ଚ୍ଚ କରିବି, ମୋ ବାପାର ଧନ ମୁଁ ଖର୍ଚ୍ଚ କରୁଛି, ଧନ ନାହିଁ ତ ଚୋରି କରିବି, ଏ ଦାମ୍ଭିକପଣ ହେଉଛି ଆଉ ଗୋଟେ ପବ। କହିବା ତାତ୍ପର୍ଯ୍ୟ, କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। କାମ କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ ଇଏ ହେଉଛି ତାର ଛଅଟା ଗଣ୍ଠି। ସପ୍ତମ ଗଣ୍ଠି ହେଉଛି ପରମାତ୍ମାଙ୍କର। ଯେଉଁ ସପ୍ତମ ଗଣ୍ଠି ଯେତେବେଳେ ଫାଟିଗଲା, ଧୁନ୍ଧୁକାରୀ ସାକ୍ଷାତ ଭଗବତ ସ୍ୱରୂପକୁ ଧାରଣ କରିନେଲେ। ସମସ୍ତେ ଦେଖୁଛନ୍ତି ସିଏ ଧୁନ୍ଧୁକାରୀଙ୍କ ଶରୀର ଭଳିଆ ଦେଖାଯାଉନି, ଶ୍ୟାମ ମେଘବର୍ଣ୍ଣ ଶରୀର, ଚାରିଟା ହାତ ଅଛି, ହାତରେ ଶଙ୍ଖଚକ୍ର ଗଦା ପଦ୍ମ ବି ଶୋଭା ପାଉଛି, ସୁନ୍ଦର ମଣିମୁକ୍ତା ମାଳ ପକେଇଛନ୍ତି ଏବଂ ହସୁଛନ୍ତି। ଧୁନ୍ଧୁକାରୀଙ୍କୁ ନେବା ପାଇଁ ଭଗବାନଙ୍କ ଲୋକରୁ, ବୈକୁଣ୍ଠ ଲୋକରୁ ଦିବ୍ୟ ରଥ ଆସିଛନ୍ତି। ରଥରେ ମଧ୍ୟ ପାର୍ଶ୍ୱଦମାନେ ଆସିଛନ୍ତି, ପାର୍ଶ୍ୱଦମାନେ ମଧ୍ୟ ଭଗବତ ସ୍ୱରୂପକୁ ଧାରଣ କରିଛନ୍ତି। ଧୁନ୍ଧୁକାରୀ ଯେତେବେଳେ ରଥାରୂଢ଼ ହେଉଛନ୍ତି ବୈକୁଣ୍ଠକୁ ଯିବା ପାଇଁ, ହାତ ଯୋଡ଼ୁଛନ୍ତି, ଭାଇ ଗୋକର୍ଣ୍ଣଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ କହୁଛନ୍ତି, ଭାଇ, ସତସଙ୍ଗର ଯେଉଁ ପ୍ରଭାବ ଅଛି ଏହା ଜଗତରେ ଆପଣ ପ୍ରଚାର କରିଦିଅନ୍ତୁ। ଏ ସାରା ଜଗତରେ ଗୋଟିଏ ମୁହୂର୍ତ୍ତ ସତସଙ୍ଗ କଲେ ତାର ଫଳ ହେଉଛି ଭଗବତ ସ୍ୱରୂପକୁ ଲାଭ କରିବା, ତାର ଫଳ ହେଉଛି ଇଏ ଭଗବତ ସ୍ୱରୂପକୁ ଲାଭ କରି ବୈକୁଣ୍ଠ ଧାମକୁ ଗମନ କରିବା। ସତସଙ୍ଗର ଫଳ ହେଉଛି ବୈକୁଣ୍ଠକୁ ଯିବା ପାଇଁ ନିଜର କିଛି ଇଚ୍ଛା ଦରକାର ନାହିଁ, ଭଗବାନ ତମ ପାଇଁ ଦିବ୍ୟ ରଥକୁ ପ୍ରେରଣ କରିବେ, ଭଗବାନଙ୍କ ପାର୍ଶ୍ୱଦମାନେ ଆସିବେ, ତମକୁ ପାଛୋଟିକି ନେଇଯିବେ। ଇଏ ହେଉଛି ସତ୍ସଙ୍ଗର ଫଳ। ଏ କଥା ଶୁଣି ଗ୍ରାମବାସୀମାନେ ଠିଆ ହେଲେ, ହାତ ଯୋଡ଼ିକି ପଚାରିଲେ ବିଷ୍ଣୁ ଭକ୍ତମାନଙ୍କୁ, ଯେଉଁମାନେ ପାର୍ଶ୍ୱଦମାନେ ଆସିଛନ୍ତି, କହିଲେ, ହେ ପ୍ରଭୁ, ହେ ଭଗବାନ, ଆମେ ତ ଗାଁର ଏତେ ଲୋକ ବସି କଥା ଶୁଣୁଥିଲୁ ସତ୍ସଙ୍ଗରେ, ଏକା ତ ଧୁନ୍ଧୁକାରୀ ଶୁଣୁନଥିଲେ, ଆମେମାନେ ଶୁଣୁଥିଲୁ, ଆମମାନଙ୍କ ପାଇଁ ରଥ ଆଇଲନି, ଆମେମାନେ ରଥରେ ବସି ବୈକୁଣ୍ଠକୁ ଯାଇଥାନ୍ତୁ। ବିଷ୍ଣୁ ଭକ୍ତମାନେ କହିଲେ, ଆପଣମାନଙ୍କ ମଧ୍ୟରେ ଶ୍ରବଣ ଭେଦ ଥିଲା। ଶ୍ରବଣ ଭେଦ ବୋଇଲେ ସମସ୍ତେ ତ କଥା ଶୁଣିଲେ, ସମସ୍ତଙ୍କ ମନରେ ଇଚ୍ଛା ଥିଲା ମୋ ଘର, ମୋ ପୁତ୍ର, ମୋ ଦ୍ୱାର, ମୋର ଧନ ଇତ୍ୟାଦି ଇତ୍ୟାଦି ଚିନ୍ତାରେ ସବୁ ଆସିଥିଲେ। ବ୍ୟବହାରିକ ଦୃଷ୍ଟିରେ ଆପଣ ଦେଖିବେ, ଆମେ ଯେତେବେଳେ ମନ୍ଦିରକୁ ଯାଉ, ଦେବ ଉପାସନା କରୁ, ସେତେବେଳେ ଭଗବାନଙ୍କୁ ଆମେ ଅନେକ କଥା ମାଗୁ। ଆୟୁର୍ଦେହି ଯଶಂ ଦେହି ପ୍ରିୟಂ ଦେହି ତୁମେବ ଚ। ହେ ପ୍ରଭୁ, ଯଦି ମୋ ଉପରେ ପ୍ରସନ୍ନ ହେଇଛନ୍ତି ମୋତେ ଆୟୁଷ ଦିଅନ୍ତୁ, ମୋତେ କୀର୍ତ୍ତି ଦିଅନ୍ତୁ, ମୋତେ ସୁନ୍ଦର ପତ୍ନୀ ଦିଅନ୍ତୁ ଏବଂ ପୁତ୍ର ପୌତ୍ର ପ୍ରପୌତ୍ର ପୁତ୍ର ଦିଅନ୍ତୁ, ନାତି ଦିଅନ୍ତୁ, ଏ ସବୁ ମୋତେ ଦିଅନ୍ତୁ। ତ ଲାଭ ଆଶାରେ ଆମେ ଯାଉ, କିନ୍ତୁ ଏହା ଭିତରେ ତ ମୁକ୍ତି ଆକାଂକ୍ଷୀ ଆମେ ନୁହଁ। ହେ ପ୍ରଭୁ, ମୋତେ ମୁକ୍ତି ଦିଅ, ଏ ସଂସାର ବନ୍ଧନରୁ ମୋତେ ମୁକ୍ତ କରିଦିଅ। ଆମେ ବନ୍ଧନ ମାଗୁ, ବନ୍ଧନ ମୁକ୍ତ ଆମେ ମାଗୁନା। ବିଷ୍ଣୁ ପାର୍ଶ୍ୱଦମାନେ କହିଲେ, ହେ ଶ୍ରୋତାଗଣ, ଆପଣମାନେ ତ ବନ୍ଧନ ମୁକ୍ତ ହେବା ପାଇଁ କଥା ଶୁଣିନାହାନ୍ତି, ବନ୍ଧନ ଯୁକ୍ତ ହେବା ପାଇଁ ଆପଣ କଥା ଶୁଣିଛନ୍ତି। ଯେହେତୁ କଥାରେ ଭେଦ ରହିଛି, ଧୁନ୍ଧୁକାରୀଙ୍କ ମନରେ ଥିଲା ବନ୍ଧନ ମୁକ୍ତ ମୁକ୍ତି ଆକାଂକ୍ଷୀ, ଆପଣମାନଙ୍କ ମନରେ ଥିଲା ବନ୍ଧନ ଯୁକ୍ତ ସଂସାର, ତେଣୁ ଆପଣମାନଙ୍କ ପାଇଁ ରଥ ଆସିପାରିଲାନି, ତାଙ୍କ ପାଇଁ ରଥ ଆସିଲା। ଜଣେ ଚତୁର ବ୍ରାହ୍ମଣ ପଚାରିଲେ, କହିଲେ, ଆମ ବ୍ୟାସ ଭଗବାନ ଗୋକର୍ଣ୍ଣଙ୍କ ପାଇଁ ରଥ ଆସିଲାନି, ସିଏ ତ କଥା ଶୁଣେଇଲେ ନା? ସିଏ ଶୁଣେଇଲେ ଯେ ତାଙ୍କ କଥାରେ ରହିଛି କଥା ଭେଦ, କହିବାରେ ମଧ୍ୟ ଭେଦ ରହିଗଲା। ନା, ଭେଦ ହେଉଛି ଯେତେବେଳେ ଗୋକର୍ଣ୍ଣ କଥା କହୁଥିଲେ ତାଙ୍କର ସଂକଳ୍ପ ଥିଲା ମୋର ଭାଇ ଧୁନ୍ଧୁକାରୀର ମୁକ୍ତି। ସିଏ ଧୁନ୍ଧୁକାରୀଙ୍କୁ ମୁକ୍ତି ଦେବା ଉଦ୍ଦେଶ୍ୟରେ କଥା ଶୁଣଉଥିଲେ, ତ ତାଙ୍କର କଥା ନଥିଲା ମୁଁ କେମିତି ଉଦ୍ଧାର ପାଇବି, ମୋ ପାଇଁ ମୁଁ କେମିତି ବୈକୁଣ୍ଠକୁ ଯିବି, ମୁଁ ଏ ଶରୀରକୁ ଛାଡ଼ି ସ୍ୱଧାମ ଗୋଲକ ଧାମକୁ କେମିତି ଯିବି, ଇଏ ସଂକଳ୍ପ ନଥିଲା। ସଂକଳ୍ପ ଥିଲା ମୋର କଥାର ପ୍ରଭାବରେ ମୋର ସାନ ଭାଇ ଯିଏ ଏତେ ପାପ କରିଛି, ଘୋର ପାପ କରିଛି, ପ୍ରଭୁ ତାକୁ ଆପଣ ମୁକ୍ତି ଦିଅନ୍ତୁ। ତେଣୁ ଯେହେତୁ ତାଙ୍କ କଥାରେ ଏକ ସଂକଳ୍ପ ଥିଲା, ସେଇ ସଂକଳ୍ପ ଅନୁସାରେ ଧୁନ୍ଧୁକାରୀଙ୍କ ପାଇଁ ରଥ ଆସିଲା। ଯେଉଁଦିନ ସେ ନିଜ ପାଇଁ ସଂକଳ୍ପ କରିବେ, ସେଦିନ ତାଙ୍କ ପାଇଁ ବି ରଥ ଆସିଯିବ। ଏହା କହିଲେ ସମସ୍ତେ ଦେଖୁଛନ୍ତି ରଥ ଆସ୍ତେ ଆସ୍ତେ ଗୋଲକଧାମକୁ ଚାଲିଗଲେ। ସମସ୍ତେ ଧୁନ୍ଧୁକାରୀଙ୍କର ଜୟ ଜୟ ଧ୍ୱନି ଦେଉଛନ୍ତି। କହିଲେ, ଏ ସଂସାର ଭିତରେ ଧୁନ୍ଧୁକାରୀ ତମଠୁ ବଡ଼ ପାପୀ କେହି ନାହିଁ, ଏ ସଂସାର ଭିତରେ ଧୁନ୍ଧୁକାରୀ ତୁମଠାରୁ ବଡ଼ ପୁଣ୍ୟାତ୍ମା ମଧ୍ୟ କେହି ନାହିଁ। ତମେ ଧନ୍ୟ, ନ ଖାଇ ନ ପିଇ କଥା ଶୁଣିଲ। ଭାଇ, ଯାହାର ଶରୀର ନାହିଁ ତାକୁ ଭୋକ ହେବ? ଆମ ଶରୀର ଅଛି ବୋଲି ଆମକୁ ଭୋକ ହେଉଛି। ଧୁନ୍ଧୁକାରୀଙ୍କ ତ ଶରୀର ନଥିଲା, ତାଙ୍କୁ କ୍ଷୁଧା ନଥିଲା କି ତୃଷା ନଥିଲା। ତେଣୁ କ୍ଷୁଧା ତୃଷା ଛାଡ଼ି ସିଏ ହରିକଥା ଶ୍ରବଣ କଲେ। ଯଦ୍ୱାରା କ୍ଷୁଧା ତୃଷା ତାଙ୍କ ପାଖରେ ନାହିଁ, ହରିକଥା ଶ୍ରବଣ କଲେ, ଶୀଘ୍ର ମୁକ୍ତି ପାଇଗଲେ। ଆମେ ତ ମେଞ୍ଚେ ମେଞ୍ଚେ ଖାଇବୁ, ବହୁତ ସମୟ ଆମେ ଶୋଇବୁ, ଉଠିଲେ ଆମ ମନରେ ଆଳସ୍ୟତା ଆସିବ, ଦାନ କଲା ବେଳକୁ ମନରେ କୃପଣତା ଆସିବ, ରଥ କେମିତି ଆସିବ ବିଚାର କରନ୍ତୁ ତ। ଗୋକର୍ଣ୍ଣଙ୍କୁ ଗ୍ରାମବାସୀମାନେ ନିବେଦନ କଲେ, କହିଲେ ହେ ଭଗବାନ, କୃପା କରି ଏଇ ତୁଙ୍ଗଭଦ୍ରା ନଦୀ କୂଳରେ ଆଉ ଥରେ ଭାଗବତ ସପ୍ତାହ ଆପଣ କରନ୍ତୁ, ଆମେମାନେ କଥା ଶୁଣିବୁ, ସଂକଳ୍ପ ରଖିବୁ। ତ ଗ୍ରାମବାସୀମାନଙ୍କ କଥାରେ ଗୋକର୍ଣ୍ଣ ରାଜି ହେଲେ, ସତସଙ୍ଗ ଆରମ୍ଭ କଲେ। କୋଉଠି ନା ତୁଙ୍ଗଭଦ୍ରା ନଦୀ କୂଳରେ। ପବିତ୍ର ନଦୀର କୂଳରେ ସୁନ୍ଦର ଗୋଟେ ମଣ୍ଡପଟିଏ ନିର୍ମାଣ କରାଗଲା। ମଣ୍ଡପ ଉପରେ ବ୍ୟାସଗାଦି ପ୍ରସ୍ତୁତ କରାଗଲା ଏବଂ ତା ଉପରେ ଗୋକର୍ଣ୍ଣ ବସି କଥାର ଶୁଭାରମ୍ଭ କଲେ। ସତସଙ୍ଗର ପ୍ରଥମ ଦିନ ହେଉଛି ନିସଙ୍ଗତ୍ୱା। ଆମେ ଆଲୋଚନା କରିଛେ, ପ୍ରଥମେ ସତସଙ୍ଗରେ ବସିବା ସମୟରେ ତାର ପ୍ରଥମ ନିୟମ ହେଉଛି ନିସଙ୍ଗ ହେଇଯିବେ, ସାଙ୍ଗ କାହାର ହେବେନି। ତାମାନେ ଏତେ ଲୋକ ବସିଛନ୍ତି, ଆପଣ ପଚାରି ପାରିବେ, କହିଲେ ଆଜ୍ଞା ସେ ତ ଗୋଟେ ଲୋକ ବସିନି, ହଜାର ହଜାର ଲୋକ ବସିଛନ୍ତି, ନିସଙ୍ଗ ଆମେ କେମିତି ହେବୁ? ଆମେ ତ ସାଙ୍ଗ ହେଇକି ବସିଛୁ, ନା ତ ହେଉଛି ସତସଙ୍ଗ, ଫେର ନିସଙ୍ଗ କେମିତି ଆମେ ହେବୁ? ନିସଙ୍ଗ ବୋଇଲେ ଶରୀରରୁ। ଆମର ଆଖି ଅଛି ନା, ଆମେ ଆଖିରେ ବାହ୍ୟ ଜଗତକୁ ଦେଖୁ। ଦେଖିବା ମାତ୍ରେ ସେଥିରେ ଦୁଇ ପ୍ରକାର ଅସୁବିଧା ହୁଏ। ଆମେ ଆଖିରେ ଦେଖିବା ମାତ୍ରେ କାହାର ଦୋଷକୁ ଦେଖୁ, ଦେଖିବା ମାତ୍ରେ ସମାଲୋଚନା କରିବା ଆରମ୍ଭ କରିଦେଲୁ ପାଟିରେ। ଯଦି ଆଖିରେ କୌଣସି ନାରୀକୁ ଦେଖିଦେଲୁ, କାମନା ଆସିଗଲା। ଆଖିରେ ଯଦି ଧନ ଦେଖିଦେଲୁ, ଲୋଭ ଆସିଗଲା। ତେଣୁ ପ୍ରଥମ ନିୟମ ହେଉଛି ସତସଙ୍ଗରେ ବସିବା ମାତ୍ରେ ଚକ୍ଷୁକୁ ବନ୍ଦ କରିଦେବେ, ଚକ୍ଷୁ ମୁଦ୍ରିତ କରିଦେବେ। ଚକ୍ଷୁ ମୁଦ୍ରିତ କରିଦେଲେ ଆପଣ ଦେଖିବେ ଜଗତରେ ଆପଣ ଏକା ଅଛନ୍ତି, ଆଉ ଜଗତ ନାହିଁ। ସାରା ଜଗତ ଆପଣଙ୍କ ପାଖକୁ ଦୂରେଇ ଯିବ, କିଛି ଆପଣଙ୍କୁ ଦେଖାଯିବନି, ଆପଣ ଅନ୍ତର୍ଦୃଷ୍ଟିକୁ ଚାଲିଯିବେ। ଯେଉଁ ଅନ୍ତର୍ଦୃଷ୍ଟିକୁ ଚାଲିଗଲେ ଆପଣ ଦିବ୍ୟ ଲୋକରେ ପହଞ୍ଚିକି ହରିକଥା ଶ୍ରବଣ କରିବେ, ଆପଣଙ୍କ ପାଖେ ନିସଙ୍ଗ ଆସିଯିବ। ଏବଂ ଯେତେବେଳେ ଅନ୍ତର୍ଦୃଷ୍ଟିକୁ ଆପଣ ଆସ୍ତେ ଆସ୍ତେ ପ୍ରବେଶ କରିବା ଆରମ୍ଭ କରିବେ, ସେତେବେଳେ ଆପଣ ଯେଉଁ କାନ ଅଛି ନା, ଏ କାନକୁ ବାହ୍ୟ ଶବ୍ଦ କିଛି ଶୁଣାଯିବ ନାହିଁ। ତ ଆପଣଙ୍କର ଯେଉଁ ଶ୍ରବଣ ଶକ୍ତି ଅଛି, ଇଏ ଅନ୍ତର୍ଧ୍ୱନିକୁ ଶ୍ରବଣ କରିବ, ବାହ୍ୟଧ୍ୱନିରୁ ସେ ବିରତ ରହିଯିବ, ଇଏ ନିସଙ୍ଗ ହେଇଯିବେ ଆପଣ। ପ୍ରଥମେ ଚକ୍ଷୁ, ତାପରେ ହେଉଛି କର୍ଣ୍ଣ, ତାପରେ ହେଉଛି ଆପଣଙ୍କ ମୁଖମଣ୍ଡଳ, ଓଠ, ବାଣୀ। ଯେତେବେଳେ ଆଖି ବନ୍ଦ ହେଇଯିବ, ଶ୍ରବଣ ଶକ୍ତି ଅନ୍ତର୍ଧ୍ୱନିକୁ ଶୁଣିବ, ସେତେବେଳେ ଦେଖିବେ ଆପଣଙ୍କ ଶବ୍ଦ ବନ୍ଦ ହେଇଯିବ। ପାଟି ସିନା ବନ୍ଦ ହେଇଯିବ, କିନ୍ତୁ ଅନ୍ତର ଭିତରେ ଗୋଟେ ଧ୍ୱନି ଆସିବ, ତାକୁ କହନ୍ତି ମନନ ଧ୍ୱନି। ଏଇ ମନନ ଧ୍ୱନିରେ ଓଙ୍କାର ଜନ୍ମ ହେବେ, ଯେଉଁ ଓଙ୍କାର ଧ୍ୱନି ଆପଣଙ୍କୁ ଉର୍ଦ୍ଧ୍ୱଗତି ଦେବେ। ଇଏ ହେଉଛି ସତସଙ୍ଗର ନିୟମ, ନିସଙ୍ଗ ହେବା। ଇଏ ହେଲା 3। ଆଉ ଗୋଟିଏ କଥା ଅଛି, ଆପଣ ଯେତେବେଳେ ବସିଯିବେ ସତ୍ସଙ୍ଗରେ, ଆପଣଙ୍କ ପାଖକୁ ସ୍ପର୍ଶ ଶକ୍ତି, ଏ ଯେଉଁ ଛୁଇଁବାର ଶକ୍ତି ଆପଣଙ୍କ ନିକଟରୁ ଆସ୍ତେ ଆସ୍ତେ ଚାଲିଯିବ। କେମିତି ଚାଲିଯିବ? ବହୁତ ସମୟ ବସିଗଲେ, ଯେତେବେଳେ ବେଶୀ ସମୟ ବସିଯିବେ, ଆପଣ କଥାକୁ ଶୁଣୁଛନ୍ତି, ଏକଦମ ମନ ଧ୍ୟାନ ଦେଇ ଶୁଣୁଛନ୍ତି, ତାକୁ କହନ୍ତି କାୟ ମନ ବାକ୍ୟ। କାୟ ବୋଇଲେ ଶରୀର, ଯେତେବେଳେ ଶରୀର କଥା ଉପରେ ସମ୍ପୂର୍ଣ୍ଣ ଭାବରେ ଶରଣାଗତି ହେଇଯିବ, ଏ ଶରୀରରେ ସ୍ପର୍ଶ ଶକ୍ତି ବିଲୁପ୍ତ ହେଇଯିବ। ସ୍ପର୍ଶ ଶକ୍ତି ଯେତେବେଳେ ନାହିଁ, ବାହ୍ୟ ଜଗତରେ କ'ଣ ହେଉଛି ଆପଣ କିଛି ଅନୁଭବ କରିପାରିବେନି। କାରଣ ପବନ ଛୁଇଁଲେ ପବନ ମଧ୍ୟ ଆପଣଙ୍କୁ ଛୁଇଁଛି ବୋଲି ଆପଣ ଜାଣିପାରିବେନି କ'ଣ ହେଉଛି ହେଉଛି। ଆଉ ସେତେବେଳେ କୁହାଯାଏ ସାଧକଙ୍କୁ ପରମହଂସ। ସିଏ ସାଧକ ପରମହଂସ ହେଇଯାଆନ୍ତି, ଯାହା ପାଖରେ ସ୍ପର୍ଶ ଶକ୍ତି ରହିବନି। କ'ଣ ଶୁଣିଲେ? ତାପରେ ଆସିବ ଘ୍ରାଣ ଶକ୍ତି। ଆମେ ନିଦରେ ଶୋଇଲେ ବି ଆମକୁ ମାନେ ଘ୍ରାଣ ଶକ୍ତି ଥାଏ। କୁମ୍ଭକର୍ଣ୍ଣକୁ ନିଦରୁ ଉଠିବା ପାଇଁ ତାକୁ ଖାଇବା ଜିନିଷ ଶୁଙ୍ଘେଇ ଦେଲେ। ଯେତେବେଳେ କୁମ୍ଭକର୍ଣ୍ଣକୁ ଖାଇବା ଜିନିଷ ଶୁଙ୍ଘେଇ ଦେଲେ, ତା ନିଦ ଭାଙ୍ଗିଗଲା, ଉଠି ପଡ଼ିଲେ, ବଢ଼ିଆ ବାସ୍ନା ହେଉଛି। ତାକୁ କହନ୍ତି ଘ୍ରାଣ ଶକ୍ତି। ଘ୍ରାଣ ଶକ୍ତି ଯଦି ଜୋର ଥିବ, ବ୍ୟକ୍ତିର ଲୋଭ ହେବ, ପାଟିରୁ ନାଳ ବୋହିବ। ତେଣୁ ଘ୍ରାଣ ଶକ୍ତି ବିଲୁପ୍ତ ହେଇଯିବ ବାହ୍ୟ ଜଗତରେ, କିନ୍ତୁ ଅନ୍ତର୍ଜଗତରେ ଘ୍ରାଣ ଶକ୍ତି ରହିବ। ଅନ୍ତର୍ଜଗତରେ ଯଦି ଘ୍ରାଣ ଶକ୍ତି ରହିବ, ଆପଣଙ୍କୁ ସୁନ୍ଦର ବାସନା ଆସିବ। ସେ ବାସନା କାହାର ଆସିବ ନା ଭଗବାନ ଶ୍ରୀ ମୁରଲୀଧରଙ୍କର ବାସନା ଆସିବ, କସ୍ତୁରୀ ବାସନା ଆସିବ, ଚନ୍ଦନ ବାସନା ଆସିବ, କର୍ପୂର ବାସନା ଆସିବ, ମଲ୍ଲିର ବାସନା ଆସିବ, ଜୁଇ ଜାଇ କେତକୀର ବାସନା ଆସିବ। ଆପଣ ମୁଗ୍ଧ ହେଇଯିବେ। ଆପଣଙ୍କ ସମସ୍ତ ଇନ୍ଦ୍ରିୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଯେତେବେଳେ ଅନ୍ତର୍ଜଗତରେ ପ୍ରବେଶ କରିଯିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଦିବ୍ୟ ଚେତନାରେ ଆପଣ ବିଦ୍ୟମାନ ଅଛନ୍ତି। ଦିବ୍ୟ ଚେତନାରେ ବଡ଼ ଆନନ୍ଦ ଆପଣଙ୍କୁ ଲାଗୁଛି। ଯିଏ କହୁଛନ୍ତି ବ୍ୟାସଗାଦିରେ, ସିଏ ବି ବଡ଼ ଆନନ୍ଦରେ ଅଛନ୍ତି। କଥା ପ୍ରଭାବ ଭିତରେ ସେ ନିମଜ୍ଜିତ ହୋଇଯାଇଛନ୍ତି। ତାଙ୍କର ଲାଭର କିଛି ଆଶା ନାହିଁ। ମୁଁ କହିଲେ ମୋତେ ଦକ୍ଷିଣା ମିଳିବ, ସେ ଆଶାରେ ମଧ୍ୟ ସେ ବସିନାହାନ୍ତି। ମୁଁ କହୁଛି, କାହିଁକି କହୁଛି? ମୋ ବାଣୀକୁ ପବିତ୍ର କରିବା ପାଇଁ କହୁଛି। ଗୋସ୍ୱାମୀ ତୁଳସୀକୁ ଜଣେ ସନ୍ଥ ପଚାରିଲେ, କହିଲେ ଆପଣ ପ୍ରବଚନ କାହିଁ ଦେଉଛନ୍ତି? ନିଜ ଗିରା ପାବନି କରନ କାରନ, ମୁଁ ମୋର ଶବ୍ଦକୁ ପବିତ୍ର କରୁଛି। ମୁଁ କହୁଛି ମାନେ ମୋ ଶବ୍ଦ ପବିତ୍ର। ମୁଁ ଯାହା କହୁଛି ସର୍ବଶ୍ରେଷ୍ଠ କଥା କହୁଛି, ୟାର କିଛି ଅର୍ଥ ନାହିଁ। କାରଣ ଭଗବାନଙ୍କ କଥାକୁ କେହି ଶେଷ ପର୍ଯ୍ୟନ୍ତ କହିପାରିବନି। ଯାହା କହୁଛି ଭଗବାନଙ୍କ ପାଇଁ କହୁଛି, ଯାହା କଥା କହୁଛି ଭଗବାନଙ୍କ କଥା କହୁଛି, ଯେତିକି କହୁଛି ମୋ ବୁଦ୍ଧି ଅନୁସାରେ କହୁଛି, ଏବଂ ଯେଉଁ ଶବ୍ଦ କହୁଛି ସେ ଶବ୍ଦ ଭଗବାନଙ୍କୁ କୁସୁମାଞ୍ଜଳି ରୂପେ ସମର୍ପିତ କରୁଛି। ଏ ଭାବନା ଯଦି ବକ୍ତା ମନରେ ଆସିଗଲା, ବକ୍ତା ପାଇଁ ମଧ୍ୟ ଦିବ୍ୟ ଚେତନା ଜଗତରୁ ଦିବ୍ୟ ଆଲୋକରୁ ଦିବ୍ୟ ରଥ ଆସି ପହଞ୍ଚିଯିବ ବକ୍ତା ଯିବା ପାଇଁ। କଥା ଚାଲିଲା। 7 ଦିନ ଧରି ଗୋକର୍ଣ୍ଣ କଥା ଶୁଣଉଛନ୍ତି। ଗ୍ରାମବାସୀମାନେ ସମସ୍ତେ ଧ୍ୟାନସ୍ଥ ହୋଇଛନ୍ତି, ମୌନ ଅଛନ୍ତି। ମୌନ ରହିବା ଗୋଟେ କଥା ହେଉଛି, ସତସଙ୍ଗ ସମୟରେ ମୌନ ରହିବେ ଏମିତି କିଛି ମାନେ ନାହିଁ। ସତସଙ୍ଗ ଚାଲୁଥିବା ଅବସ୍ଥାରେ 7 ଦିନ ପର୍ଯ୍ୟନ୍ତ ଆପଣ ମୌନ ବ୍ରତ ଅବଲମ୍ବନ କରିବେ। କାହିଁକି ଜାଣିଛନ୍ତି? ମୌନ ବ୍ରତ ଅବଲମ୍ବନ ଏଥିପାଇଁ ଆପଣମାନେ କରନ୍ତୁ ନା, କଥା କହିଲେ ଦ୍ୱନ୍ଦ୍ୱ ଲାଗିବ। ସେଥିପାଇଁ କହିଛନ୍ତି, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜହି କଳି। ଯେମିତି 5ଟା ଲୋକ ବସିଲେ 5 ପ୍ରକାର କଥା କହିବେ, କଥାକୁ କଥା ମିଶିବନି, ତାପରେ ବିବାଦ ହେବ, ମତଭେଦ ହେବ, ମତଭେଦରୁ ମନାନ୍ତର ହେବ, ମନାନ୍ତରରୁ ହିଂସା ଉତ୍ପତ୍ତି ହେବ। କିଛି ନ କହିକି ମୌନ ରହିଗଲେ କ'ଣ ଅସୁବିଧା ହେବ? ମୌନ ହେଉଛି ତପସ୍ୟାର ପ୍ରଥମ ପାହାଞ୍ଚ। ଅନେକ ଜାଗାରେ ଆପଣମାନେ ଦେଖିଥିବେ କିଛି ମହାତ୍ମାମାନେ ମୌନ ରୁହନ୍ତି ସତ୍ୟ। ମୁଁ କୌଣସି ମହାତ୍ମାଙ୍କୁ କହୁନି, ଅଭ୍ୟାସ କରନ୍ତି ମୌନ ରହିବା ପାଇଁ, କିନ୍ତୁ ବେଳେବେଳେ ଇଙ୍ଗିତରେ ମଧ୍ୟ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି କିମ୍ବା କାଗଜ କଲମରେ ଲେଖିକି ଦିଅନ୍ତି। ଏହା ମଧ୍ୟ ସାଧକଙ୍କର ମୌନକୁ ବ୍ୟାଘାତ କରେ। କାରଣ ମୌନ ହେଉଛି ସମସ୍ତ ଇନ୍ଦ୍ରିୟ ସହିତ ଆପଣ ମୌନ ରହିବା, କୌଣସି ପ୍ରକାର ସଂକେତ ଦେବା ମୌନ ବ୍ରତକୁ ଭଙ୍ଗ କରିପାରେ। ଯାହା ହେଉ, ସତସଙ୍ଗର ଯେଉଁ ଯେଉଁ ନିୟମ ଅଛି, ଏ ସମସ୍ତ ନିୟମକୁ ଗୋକର୍ଣ୍ଣଙ୍କ ସହିତ ଗ୍ରାମବାସୀମାନେ ପାଳନ କଲେ। 7 ଦିନ ଦିନ ଆଉ ରାତି ବସିକିରି କଥା ଶ୍ରବଣ କଲେ। ଆହାର, ନିଦ୍ରା, ଭୟ, ମୈଥୁନ ଇଏ ସମସ୍ତକୁ ତ୍ୟାଗ କରି କଥା ଶ୍ରବଣ କରିବାରୁ ପୂର୍ଣ୍ଣାହୁତି ପରେ ସ୍ୱର୍ଗରୁ ଗୋଲକଧାମରୁ ଭଗବାନ ନିଜର ପାର୍ଷଦମାନଙ୍କ ସହିତ ସମସ୍ତଙ୍କ ନିମନ୍ତେ ଦିବ୍ୟ ରଥକୁ ପ୍ରେରଣ କଲେ। ଗୋକର୍ଣ୍ଣଙ୍କ ପାଇଁ ଅଲଗା, ଅନ୍ୟମାନଙ୍କ ପାଇଁ ଯେତେ ଲୋକ ସେତିକି ରଥ।
ଗୋଟେ ରଥ ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରଥ। ପାର୍ଷଦମାନେ ଆଇଲେ ଏବଂ ଗାଁରୁ ସମସ୍ତେ ନିଜ ନିଜ ରଥରେ ଆରୂଢ଼ ହୋଇ ଗୋଲକଧାମକୁ ଯାତ୍ରା କଲେ। ଇଏ ହେଉଛି ସତସଙ୍ଗର ପ୍ରଭାବ। ଆମର ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ଆମ କଥା ମଧ୍ୟରେ ତାହା ଖୋଲିଯାଇଛି। ବର୍ତ୍ତମାନ ସମୟ ହୋଇଛି ଏହି ସ୍ଥାନରେ ଆମେ ବାଣୀକୁ ବିଶ୍ରାମ ଦେବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।